ପ୍ରଦେଶ କଂଗ୍ରେସ କମିଟି ତଥା ପୁରା ଓଡ଼ିଶାବାସୀ କଂଗ୍ରେସ କାର୍ଯ୍ୟକର୍ତ୍ତା ସମସ୍ତେ ପ୍ରସ୍ତୁତ ତାଙ୍କ ସ୍ୱାଗତ ପାଇଁ, ଶ୍ରୀଯୁକ୍ତ ଖାର୍ଗେଙ୍କ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। ଏବଂ ସେ ଆସିଲେ ଓଡ଼ିଶାବାସୀ ବି ଅନେକ ବସିଛନ୍ତି। ସେ କ'ଣ କହିବେ? ଗୋଟିଏ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, କେନ୍ଦ୍ରରେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି ଏବଂ ଓଡ଼ିଶାରେ ବିଶେଷ କରି 9 ବର୍ଷ ବିଜେଡ଼ି ବିଜେପିର ଦୁର୍ନୀତିଗ୍ରସ୍ତ ଶାସନ ଥିଲା। ଏବେ 25 24 ବର୍ଷ ସରି 25 ବର୍ଷ ଆରମ୍ଭ ହୋଇଛି ଏହି ଦୁର୍ନୀତିଗ୍ରସ୍ତ ସରକାରର, ଯେଉଁଥିରେ ଚାଷୀମାନେ ହନ୍ତସନ୍ତ, ଚାଷୀମାନଙ୍କ ଧାନର MSP ମିଳୁନାହିଁ, ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ ଏବଂ ରାସ୍ତାଘାଟର ଅବସ୍ଥା ଖରାପ, ଇଲେକ୍ଟ୍ରିକ୍ର ଅବସ୍ଥା କହିଲେ ନ ସରେ, ଟାଟା ଯେ ଅନ୍ୟାୟ ଅତ୍ୟାଚାର କରୁଛି ସବୁ ଦିଗରେ। ଏବଂ ବିଶେଷ କରି ତେଲେଙ୍ଗାନା ଏବଂ କର୍ଣ୍ଣାଟକାରେ, କର୍ଣ୍ଣାଟକା ତାଙ୍କର ହୋମ୍ ଷ୍ଟେଟ୍ ଯେଉଁ ବୋଲି ସେଇଠି ଗୃହଲକ୍ଷ୍ମୀ ଯୋଜନା ବା ବେକାର ଯୁବକ ଯୁବତୀକୁ ଭତ୍ତା ଯୋଜନା, ବହୁତ ଗୁଡ଼ିଏ ଯୋଜନା ଦେଇଥିଲେ। ସେସବୁ ଯୋଜନା ଓଡ଼ିଶାରେ କେମିତି ଲାଗୁ ହେବ ଏବଂ କେମିତି ଓଡ଼ିଶାରେ କଂଗ୍ରେସ ଆସିବ ଏବଂ ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରା ଯେଉଁ 9ର 90 ସେଟା ପୂର୍ଣ୍ଣ ହେବ, ସେ ଦିଗରେ ଆଜି ସବୁ କାର୍ଯ୍ୟକର୍ତ୍ତାରୁ ଆରମ୍ଭ କରି ଓଡ଼ିଶାବାସୀ ମଧ୍ୟ ଅନେକରେ ବସିଛନ୍ତି।
ପରିବର୍ତ୍ତନ ଗୋଟେ ସମାବେଶ, ଓଡ଼ିଶା ପରିବର୍ତ୍ତନ ଡାକରା ଦେବେ କାଲି ଖାର୍ଗେ, କ'ଣ ପରିବର୍ତ୍ତନ ହବ ଆଜ୍ଞା?
ଓଡ଼ିଶାରେ ସବୁ କିଛି ପରିବର୍ତ୍ତନ ଚାହୁଁଛନ୍ତି ଜନସାଧାରଣ ଲୋକ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ଡାକରା ଦେଇଛନ୍ତି ଏବଂ ସେଥିରେ ସମ୍ବୋଧନ କରିବେ ଶ୍ରୀଯୁକ୍ତ ଖାର୍ଗେ। ଏବଂ ଖାର୍ଗେଜୀ ଯାହା କହିବେ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କୁ ମନେ ଯିବ। କାରଣ ହେଲା ରାଜ୍ୟ ଏବଂ କେନ୍ଦ୍ରରେ ଦୁଇଟା ଦୁର୍ନୀତିଗ୍ରସ୍ତ ସରକାର, ଲୋକମାନଙ୍କର କାର୍ଯ୍ୟ ହେଉନାହିଁ, ଲୋକମାନଙ୍କ ହନ୍ତସନ୍ତ, ବେକାର ଯୁବକ ଯୁବତୀମାନେ, ମୁଁ ଯେଉଁଟା କହି ଆସିଛି ଭାରତବର୍ଷରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାରେ ସେମାନେ କିଛି କିଏ ଚାକିରି ପାଉନାହାନ୍ତି ବା ରାଜ୍ୟ କେନ୍ଦ୍ରର ଦେଶର ଯାହା ବିକାଶ ହେବା କଥା ବିକାଶ ହେଉନାହିଁ, ଖାଲି ଧର୍ମ ନାଁରେ ଭୋଟ ହେଉଛି। ଏବଂ ଖାର୍ଗେଜୀ ଆସିଲେ ନିଶ୍ଚିତ ଭାବରେ କଂଗ୍ରେସର ଆଦର୍ଶ ନୀତି ନିୟମ ଏବଂ ତେଲେଙ୍ଗାନା ଏବଂ କର୍ଣ୍ଣାଟକା ମଡ଼େଲରେ କେମିତି ଓଡ଼ିଶାରେ ସରକାର କରିବ ଏବଂ ଲୋକମାନେ କେମିତି ଏ ସରକାରରୁ ଏବଂ କେନ୍ଦ୍ର ସରକାରରୁ ତ୍ରାହି ପାଇବେ ସେସବୁ କଥା କହିବେ। ବହୁତ ଭଲ ଯୋଗାଇବ ଏବଂ ଶରତ ପଟ୍ଟନାୟକଙ୍କ ଯେଉଁ ଡାକରା ଅଛି 9ର 90 ତାକୁ ଭଲ ମିଳିବ।
ସାଲୁଜା ବାବୁ, ସାଧାରଣ କର୍ମୀଟିଏ ଆଜି ସକ୍ରିୟ ନୁହେଁ।
ଆଜି ସାଧାରଣ କର୍ମୀ ଖାର୍ଗେ ଯେଉଁ ଆସୁଛନ୍ତି ବୋଲି ଉତ୍ସାହିତ, ଏକ୍ସାଇଟେଡ଼ ଅଛି ଏବଂ କଂଗ୍ରେସରେ ନୂଆ ଜୀବନ ଆସିବ ବୋଲି ସେମାନେ ଜାଣିଛନ୍ତି ଏବଂ ତାଙ୍କର ପ୍ରେରଣାରୁ ତାଙ୍କର ଆଦର୍ଶ ନୀତିକୁ ନେଇକରି କର୍ମୀମାନେ ଆସନ୍ତାକାଲି ଯେଉଁ ମିଟିଂ ହେବ ଲକ୍ଷରୁ ଉର୍ଦ୍ଧ୍ୱ କର୍ମୀ ଆସିବେ ଏବଂ ତାକୁ ନେଇକରି ବାର୍ତ୍ତା, ତାଙ୍କ ବାର୍ତ୍ତା ନେଇକରି ସେମାନେ ଗାଁ ଗାଁ ଯିବେ, ପଞ୍ଚାୟତ ପଞ୍ଚାୟତ ଯିବେ, ପ୍ରଚାର ହେବ, କଂଗ୍ରେସ ସରକାର ହେବ।